ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା ଗୋଟେ ସୁପର ଡେଲିସିୟସ୍ ଡେଜର୍ଟ, ଯେଉଁଟା ମୁଁ ସତରେ ଫ୍ରେଣ୍ଡସ୍ ଆଗରୁ କେବେ ବି ଟ୍ରାଏ କରିନି। ବହୁତ ହେଲ୍ଦି। ଏ ଖରା ଦିନରେ ବହୁତ ସାରା ୟୁଟ୍ୟୁବରେ ସମର ସ୍ପେଶାଲ ରେସିପି ମିଳୁଛି, କିନ୍ତୁ ଆଜି ଆମେ ତିଆରି କରିବା ଗୋଟେ ଦହି ଆଉ ଆମ୍ବରେ ଏମିତି ଗୋଟେ ହେଲ୍ଦି ରେସିପି, ଯାହା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ପାଟିରେ ଦେଉ ଦେଉ ମିଳେଇଯିବ। ଗୋଟେ ଥର ବନେଇଲେ ଆପଣଙ୍କୁ ଡିମାଣ୍ଡ ଆସିବ କି ବାର ବାର ବନେଇବା ପାଇଁ। ତେବେ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ପ୍ରଥମେ ଗୋଟେ ବାଉଲ୍ ନେବା, ତା ଉପରେ ରଖିଥିବା ଗୋଟେ ଛଣା, ତା ଉପରେ ଗୋଟେ ସଫା କପଡ଼ା ରଖିଛି। ଏଠି ଦେଖନ୍ତୁ, ମୁଁ ନେଇଛି ହୋମମେଡ଼୍ ଦହି। ହୋମମେଡ଼୍ ଦହିର ରେସିପି ଆପଣଙ୍କୁ ମୋର ଚ୍ୟାନେଲରେ ମିଳିଯିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ପ୍ଲିଜ୍ ଭିଜିଟ୍ କରନ୍ତୁ। ଦେଖନ୍ତୁ, ସେ କପଡ଼ାରେ ରଖିକିନି ଏମିତି ଟାଇଟ୍ କରି ବାନ୍ଧି ନେବା। ତା ଉପରେ ଗୋଟେ ଓଜନ ଜିନିଷ ରଖିବା, ଯାହା ବି ଦହିରେ ଏକ୍ସଟ୍ରା ପାଣି ଅଛି ଯେମିତି ବାହାରିଯିବ। ତ ସେଥିପାଇଁ ମୁଁ ଏଠି ଅଧଘଣ୍ଟା ପ୍ରାୟ ରଖିଦେଇଛି ଏମିତି। ଏ ଭିତରେ ଚାଲନ୍ତୁ ଆଉ ସବୁ ଜିନିଷ ରେଡ଼ି କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏବେ ଦେଖନ୍ତୁ, ଗୋଟେ ଆମ୍ବ ନେଇଛି, ଯାହାକୁ ମୁଁ ପ୍ରଥମେ ପିଲ୍ କରିନେଇଛି। ତାପରେ ଏମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ଆମକୁ ଆମ୍ବର ପ୍ୟୁରି ବନେଇବାର ଅଛି, ତ ଆପଣ ଯେମିତି ଚାହିଁଲେ ସେମିତି ଆମ୍ବ କାଟି ନେଇପାରିବେ। ତ ଏଇଠି ମୁଁ ନେଇଛି ଗୋଟେ କପ୍ ଆମ୍ବ, ଯେଉଁଟାକି ଓଜନରେ ପ୍ରାୟ 250 ଗ୍ରାମ ହେବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆମ୍ବ। ଏଠି ମୁଁ ନେଇଛି 1/4 କପ୍ର ଚିନି, ଯେଉଁଟାକି ଓଜନରେ 50 ଗ୍ରାମ ହେବ। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆମ୍ବ ଆଉ ଚିନିର ଗୋଟେ ପ୍ୟୁରି ବନେଇଦେବା। ତେବେ ରେଡ଼ି ହେଇଗଲା ଆମର ଆମ୍ବ ପ୍ୟୁରି। ଏବେ ମୁଁ 3-4ଟା ଗୁଜୁରାତିର ଖାଲି ମଞ୍ଜି ବାହାର କରିନେଇଛି, ତାକୁ ଟିକେ କ୍ରସ୍ କରିନେବା ଏମିତି। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଅଛି, ତାହେଲେ ଏ ପ୍ରୋସେସ୍କୁ ଆପଣ ସ୍କିପ୍ କରିପାରନ୍ତି। ଏଠି ଦେଖନ୍ତୁ, ପ୍ରାୟ 30 ମିନିଟ୍ସ ହେଇଗଲାଣି। ତ ଏବେ ଦେଖନ୍ତୁ, ଆମର ଦହିର ଯାହା ବି ଏକ୍ସଟ୍ରା ପାଣି ଥିଲା ସବୁ ବାହାରି ଯାଇଛି। ଏଠି ମୁଁ ଗୋଟେ ନେଇଛି ମିକ୍ସିଂ ବାଉଲ୍, ସେଥିରେ ଦେଇଦେବା ଦହି। ଦହିକୁ ସ୍ପୁନରେ ଏମିତି ଟିକେ ପ୍ରେସ୍ କରିନେବେ। ଆମେ ଯେଉଁ ଆମ୍ବ ଆଉ ଚିନିର ପ୍ୟୁରି ବନେଇଥିଲେ ତାକୁ ଏଥିରେ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିବା। ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି 1/4 କପ୍ର କଣ୍ଡେନ୍ସଡ ମିଲ୍କ। ମ୍ୟାଙ୍ଗୋର କଲର୍ ପାଇଁ ମୁଁ ଏଥିରେ 2 drop orange food colour add କରିଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲେ ତାକୁ ବି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଛି ମୋଲ୍ଡ, ଯେଉଁଥିରେ କି ମୁଁ ପ୍ରାୟ କେକ୍ ବନାଏ। ତ ତାର ତଳେ ଦେଇଦେବା ଗୋଟେ ବଟର ପେପର। ଆମେ ଯେଉଁ ମିକ୍ସ ବନେଇକି ରଖିଥିଲେ ଆମ୍ବ ଆଉ ଦହିର, ତାକୁ ଏଥିରେ ଦେଇଦେବା। ୟାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା, ଦୁଇଥର ଟ୍ୟାପ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ମୁଁ ପାଣି ଗରମ ହେବାକୁ ବସେଇ ଦେଇଥିଲି। ପାଣି ପୁରା ଭଲ ଭାବରେ ଫୁଟିଲାଣି। ଏଇ ଟାଇମ୍ରେ ଏଇଥିରେ ଦେଇଦେବା ଗୋଟେ ଷ୍ଟିମର୍। ଆମେ ଯେଉଁ ମୋଲ୍ଡ ରଖିଥିଲେ ତାକୁ ଏଥିରେ ଦେଇଦେବା। ମୋଲ୍ଡକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ସାରିଲା ପରେ ପ୍ୟାନ୍ର ଲିଡ୍କୁ ବନ୍ଦ କରିକିନି ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏମିତି ଷ୍ଟିମ୍ ଦେବା। ଷ୍ଟିମ୍ ଦେଲା ପରେ ଦେଖନ୍ତୁ, ଚେକ୍ କରିନେବା ଆମର ଦହି ଆଉ ଆମ୍ବ ବହୁତ ଭଲ ଭାବରେ ଷ୍ଟିମ୍ ହେଇଯାଇଛି କି ନାହିଁ। ଏହା ପରଫେକ୍ଟଲି ହେଇଯାଇଛି, ତ ଗ୍ୟାସ୍ ସୁଇଚ୍କୁ ଅଫ୍ କରିନେବା। ଏହାକୁ ରୁମ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏହାକୁ ଡିମୋଲ୍ଡ କରିବା। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ ବାହାର କରିନେଇଯାଇଛି। ତ ବଟର ପେପରକୁ ବାହାର କରିକିନି ଚାଲନ୍ତୁ ଏହାକୁ କିଛି ଡ୍ରାଇ ଫ୍ରୁଟ୍ ସହିତ ଗାର୍ନିସ୍ କରିବା। ଘରେ ଗେଷ୍ଟ ଆସିଲେ ଆପଣ ଏ ରେସିପି ଟ୍ରାଏ କରିପାରିବେ। କିଛି ନୂଆ ଆଉ କିଛି ୟୁନିକ୍ ଟାଇପ୍ର ରହିବ, ଯେଉଁଟାକି ଗେଷ୍ଟମାନଙ୍କୁ ବହୁତ ପସନ୍ଦ ଆସିବ। ରେଡ଼ି ହେଇଗଲା ଆମର ସୁପର ଡେଲିସିୟସ୍ ଡେଜର୍ଟ। ଯଦି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଫେସବୁକ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ମୋ ଭଳି ଆପଣ ଗୋଟେ ଥର ଘରେ ତିଆରି କରନ୍ତୁ ଏଇ ରେସିପିକୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ତେବେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye.